ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଟା କିନ୍ତୁ ଟିକେ ଲେଟ୍ ପୋଷ୍ଟ ହେଇଛି। ଏଇଟା ଦେଖନ୍ତୁ, ଏଠି କୁନି କୁନି ଛୁଆମାନଙ୍କୁ ସବୁ ଆଜି କନ୍ୟାପୂଜନ କରାଯାଉଛି ଆମ ଆପାର୍ଟମେଣ୍ଟରେ। ବହୁତ ଆଶ୍ଚର୍ଯ୍ୟର କଥା ହେଲା, ମୁଁ ଯେତେବେଳେ ଆସୁଥିଲି ମୁଁ ଏକ୍ସପେକ୍ଟ କରିନଥିଲି। ତ ପିହୁ, ଆମେ ତା ମାଉସୀ ଆସିଥିଲା, ତ ତା ମାଉସୀକୁ ଆମେ ଛାଡ଼ିବା ପାଇଁ ଯାଇଥିଲୁ। ଆମେ ଯେତେବେଳେ ମାର୍କେଟରୁ ଜଷ୍ଟ ଫେରୁଥିଲୁ, ଆମେ ପାର୍କିଂ କରିବା ସମୟରେ ପଛପଟୁ ଏଇଠି ମୁଁ ଦେଖେଇବି, ତାଙ୍କ ପୁଅ ଯିଏ ଅଛନ୍ତି, ସେ ପଛରୁ ମୋତେ ହଠାତ୍ ଆସିକି ଡାକିଲେ, "ଦିଦି, ଦିଦି, ଟିକେ ରହିବେ ଆଉ ମୋତେ ଟିକେ ବାବୁକୁ ସାଙ୍ଗରେ ଛାଡ଼ନ୍ତୁ।" ମୁଁ ଟିକେ ଆଶ୍ଚର୍ଯ୍ୟ ହେଲି, ତାଙ୍କୁ ଅନେଇଲି। ମୁଁ କହିଲି, କ'ଣ ହେଲା? ମୋତେ କହିଲେ, ଟିକେ ମୋତେ ବାବୁକୁ ଆପଣ ମୋ ସାଙ୍ଗରେ ଟିକେ ଛାଡ଼ନ୍ତୁ, ବାବୁ ମାନେ ପିହୁକୁ। ତ ମୁଁ ଏଠି ପଚାରିଲି କ'ଣ ପାଇଁ? ନା, ଆଜି ଆମ ଘରେ ଆକ୍ଚୁଆଲି କନ୍ୟାପୂଜନ ହେଉଛି ଆଉ ଦୁଇଟା ଗୋଟେ ଛୁଆ କମ୍ ପଡ଼ୁଛି, ତ ମୋତେ ଟିକେ ବାବୁକୁ ଛାଡ଼ନ୍ତୁ ମୋ ସାଙ୍ଗରେ। ଆପଣ ବିଲିଭ୍ କରିବେ, ମୁଁ କିଛି ସମୟ ପାଇଁ ସ୍ତବ୍ଧ ହେଇଗଲି। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ଆରେ, ଅଚାନକ ସେ ପୁଣି ଗୋଟେ ଛୁଆ କମ୍ ପଡ଼ୁଛି। କେଉଁଠି ନା କେଉଁଠି ମୁଁ ସବୁବେଳେ ସ୍ପିରିଚୁଆଲି ମୁଁ ଟିକେ ଭଗବାନଙ୍କୁ ବହୁତ ବିଶ୍ୱାସ କରେ। ମୋତେ ଲାଗିଲା କି ଇଏ ମାଆଙ୍କର ଆଶୀର୍ବାଦ, ମାଆଙ୍କ ବୁଲାବା ହିଁ ଆସିଛି। ତ ମୁଁ ଆକ୍ଚୁଆଲି ତାକୁ ଏକା ନ ଛାଡ଼ିକି, ଯେହେତୁ ତାକୁ ମୁଁ କୁଆଡ଼େ ଛାଡ଼େନି, ସେ ଛୋଟ, ମୁଁ ତାକୁ ସାଙ୍ଗରେ ନେଇକି ଗଲି। ଏ ଦେଖନ୍ତୁ, ପିହୁ ବସିଛି ସାଇଡ଼୍ରେ। ଏଠି ଗୋଟେ କୁନି ବହୁତ ହି ଚୁଟକି ସେ ହେଇଛି। ତ ଆକୁ ପ୍ରଥମେ ପୂଜା କରାଗଲା। ତ ଆମେ ନେଇକି ଗଲା ପରେ ମୁଁ ଦେଖିଲି ପିହୁ ଭଳି ବହୁତ ସାରା ଛୁଆ ବି ସେଇଠି ଅଛନ୍ତି। 9 ଜଣ, 7 ଜଣ ବୋଧେ ଛୁଆ ଥିଲେ ପିହୁକୁ ମିଶେଇକିରି। ଆଉ ଦୁଇଟା ଛୁଆ ହେଇପାରିଲେନି। ଆଉ that ବି ଏଇ ଯେଉଁ ଫ୍ୟାମିଲି ଆପଣ ଦେଖୁଛନ୍ତି, ଏମାନେ ବିହାରରୁ ବିଲଙ୍ଗ କରନ୍ତି, ଆମ ଆପାର୍ଟମେଣ୍ଟରେ ରହୁଛନ୍ତି। ବହୁତ ବଢ଼ିଆ ଫ୍ୟାମିଲି। ତ ସେଠି ଗଲା ପରେ ମୁଁ ଆଉ ଏଇଟା ବି କହିବି, ମୁଁ ଫର୍ଷ୍ଟ ଟାଇମ୍ ଏଇଟା ଦେଖିଲି କି କନ୍ୟା ପୂଜା ଆକ୍ଚୁଆଲି ମୁଁ କେବେ ଦେଖିନଥିଲି। କମ୍ପ୍ଲିଟଲି ପ୍ରୋସିଜିଅର ତା'ର ଯେଉଁଟା ଅଛି ମୁଁ କେବେ ଦେଖିନଥିଲି। ମୁଁ ଜାଣିଛି କନ୍ୟା ପୂଜା ଏମିତି ହୁଏ, ବଟ୍ କମ୍ପ୍ଲିଟଲି କେବେ ଦେଖିବାର ସୁଯୋଗ ମିଳିନଥିଲା। ମାଆଙ୍କ ଆଶୀର୍ବାଦରୁ ମୋତେ ସେଦିନ ସୁଯୋଗ ମିଳିଲା ଆଉ ମୁଁ ଲାଷ୍ଟ ପର୍ଯ୍ୟନ୍ତ ରହିଛି। ଆଉ ସେଇଟା ବି ମାଆଙ୍କର ଆଶୀର୍ବାଦ ମୋତେ ଥିଲା କି କ'ଣ, ମୁଁ ପ୍ରସାଦ ବି ସେବନ କରିଛି। ତ ଏଇଠି ଦେଖନ୍ତୁ, ଛୁଆମାନଙ୍କୁ ବହୁତ ସୁନ୍ଦର ସେମାନେ ସଜଉଛନ୍ତି। ପ୍ରଥମେ ପାଣି ଆଣିଲେ ଆଉ ସେମାନେ ମା ପୁଅ ଝିଅ ଏତେ କୋଅପରେଟ୍ ଥିଲେ ପରସ୍ପର ନା, ଆଉ ସେମାନେ ଏତେ ଖୁସିର ସହିତ, ଯେଉଁ କୁହନ୍ତି ନା ସହୃଦୟରୁ କାହାକୁ ଆମେ ଭଲ ପାଇବା, କାହାକୁ ସମ୍ମାନ ଦେବା, କାହାକୁ ଭକ୍ତି କରିବା, ତ ସେଇ ଜିନିଷଟା ମୁଁ ସେଠି ଅନୁଭବ କରିଲି। ତ ସେମାନେ ଆଣିକି ସବୁ ଛୁଆମାନଙ୍କୁ ପ୍ରଥମେ ପାଦ ଧୋଇଦେଲେ, ତାପରେ ସେମାନଙ୍କୁ ଟାୱେଲରେ ପୋଛିଦେଲେ, ଆଉ ତାପରେ ହଳଦୀ ପାଣିରେ ବି ଇଏ କରିଥିଲେ, ତାପରେ ଅଳତା ଲଗେଇଲେ।
ଛୁଆଟା ଏଇଟା।
ଅଳତା ଲଗେଇ ସାରିବା ପରେ ସମସ୍ତଙ୍କୁ ଏମିତି ଚୁଡ଼ି ପିନ୍ଧେଇଲେ, ବିନ୍ଦି ଲଗେଇଲେ। ମାଆଙ୍କର ଯେଉଁ ଉତ୍ତରୀ ଆଣିଥିଲେ ତାକୁ ବି ପିଲାମାନଙ୍କୁ ପିନ୍ଧିବା ପାଇଁ ଦେଲେ ଏଇଠି। ତ ବହୁତ ଖୁସି ଲାଗିଲା ମୋତେ ଦେଖିକି କି ପିଲାମାନେ ବି ବହୁତ ଖୁସି ଥିଲେ, ବହୁତ ଏକ୍ସାଇଟମେଣ୍ଟ ଥିଲେ, କାହିଁକିନା ଏଇ ବୟସରେ ଏସବୁ ଜିନିଷ ଗୋଟେ ସ୍ମୃତି ହେଇ ରହିଯାଏ ଯେତେବେଳେ ଆମେ ବଡ଼ ହଉ।
4 ଦିନ ହେଲା ସିଫ୍ଟ କରିଛନ୍ତି। ସେ ଫଟୋ ସବୁ 4 BHK, ଆପଣଙ୍କ 2 BHK,
ତ ମୁଁ ତ ଏଇ ସୁଯୋଗ କେବେ ପାଇନି ମୋ ଛୁଆବେଳେ।
A1, A2, 3 BHK।
ତ ଏବେ ମୋ ଝିଅ ପୂଜା ହେଉଛି, ମୋ ଝିଅର ବୋଧେ ଏଇଟା ଥର୍ଡ଼ ଟାଇମ୍ ଏଇଟା ପୂଜା ହେଉଛି।
ଓହୋ, ବିର ସବୁ ତକ 2 BHK।
ସେ ମୋତେ ଆଜି ଫାଇନାଲି ମୋତେ ଦେଖିବା ପାଇଁ ସୁଯୋଗ ମିଳିଥିଲା ସେଦିନ, ବହୁତ ଖୁସି ଲାଗିଲା। ତ ଏଇଠି ଦେଖନ୍ତୁ, ନିଜେ ନିଜେ ବି ସେମାନେ ନିଜେ ନିଜେ କିଏ ବିନ୍ଦି ପିନ୍ଧୁଛି, କିଏ ଚୁଡ଼ି ପିନ୍ଧୁଛି। ଏପଟେ ବି ଆହୁରି ଅନ୍ୟ ଛୁଆମାନେ ଅଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ବି, ମା ମାନେ ସବୁ ଅଛନ୍ତି ସାଙ୍ଗରେ। ଏଇଠି ପିହୁକୁ ଅଳତା ପିନ୍ଧଉଥିଲେ। ତ ପିହୁର ୱିଶ୍ କି ମୋତେ ଏମିତି ପିନ୍ଧା କି ମୁଁ ମାନେ କମ୍ପ୍ଲିଟ୍ ମୋର ପୁରା ଆଙ୍ଗୁଠି ସବୁ ଫିଲ୍ଅପ୍ ହବ। ତାପରେ ସେ ସମସ୍ତଙ୍କୁ ଦେଖୁଥିଲା କିଏ କେମିତି ପିନ୍ଧୁଛନ୍ତି। ତ ଫାଇନାଲି ତା ପାଳି ପଳେଇ ଆସିଲା। ତ ସେ ଏବେ ଅଳତା ପିନ୍ଧୁଛି। ଆଉ ପରେ ଅନ୍ୟ ପିଲାମାନଙ୍କୁ ଯେମିତି ବିନ୍ଦି ଚୁଡ଼ି ସବୁ ଦେଇଥିଲେ, ଉତ୍ତର ଦେଇଥିଲେ, ସେମିତି ତା ପାଇଁ ବି ଅଛି। ତାପରେ ତାଙ୍କ ଆଣ୍ଟି ଯିଏ ଏଠି ଯିଏ ପିନ୍ଧଉଥିଲେ, ସେ ହେଲେ ଆଣ୍ଟି।
ଇଣ୍ଟେରିୟର କାମ ଯୋଉ ଚାଲିଥିଲା, ତା ପାଇଁ ଆମର ଲେଟ୍ ହେଲା। ତ ପୁରା କାମ କମ୍ପ୍ଲିଟ୍ ହେଲା ପରେ ଆମେ ସିଫ୍ଟ କଲୁ।
ତ ଇଏ ଯିଏ ତଳେ ବସିଛନ୍ତି ତାଙ୍କ ପୁଅ ଝିଅ।
ମହାନବମୀ ପୂଜା କରିକି
ଆକ୍ଚୁଆଲି ଇଏ ବି ପୁଅ ଝିଅ, ସେ ମୋତେ ଡାକିକି ଆଣିଥିଲେ କି ଦିଦି ଆସନ୍ତୁ, ବାବୁକୁ ଟିକେ ଛାଡ଼ନ୍ତୁ।
ସାନ ଭଉଣୀ ଆସିଥିଲା ତ ସେ ଥିଲା 5 ଦିନ ହେଲା, ଏବେ ଯାଇଥିଲି ତାକୁ ଛାଡ଼ିବା ପାଇଁ।
ତ ବହୁତ ମଜା କଥା ଥିଲା କି ତାଙ୍କ ଝିଅ ଯିଏ ଆପଣ ଏଥିରେ ଦେଖିପାରୁଥିବେ, ସେ ଯେଉଁ ଜିନ୍ସ ପିନ୍ଧିଛନ୍ତି, ସିଏ ପୁରା ଅଳତାରେ ପୁରା ଭିଗି ଯାଇଥିଲା ଯେତେବେଳେ ସେଇଠି। ମାନେ ମୋର କହିବାର ଅର୍ଥ ହେଲା, ସେମାନେ ଏମିତି ହଜି ଯାଇଥିଲେ, ମଜି ଯାଇଥିଲେ ସେ ଯେଉଁ ପିଲାମାନଙ୍କ ଭିତରେ, ତ ସେ ଆଉ ଜାଣିପାରୁନଥିଲେ।
नहीं, तू इतना बड़ा है, नहीं लेकिन मना नहीं करता ना।
ତ ପରେ ସେ ନିଜେ ଦେଖିକି କହିଲା, ଆରେ ମାମା, ମୋ ପ୍ୟାଣ୍ଟ ତ ପୁରା ଗଲା। ତ ଏଇଭଳି ଆକ୍ଚୁଆଲି ଭକ୍ତିଭାବ ରହିବା ଦରକାର ସମସ୍ତଙ୍କ ଭିତରେ। ଆମେ ଯେଉଁ ବି କାମ କରୁଛେ, ତାକୁ ସହୃଦୟର ସହିତ କରିବା ଉଚିତ। ସେଥିରେ ବହୁତ ଶାନ୍ତି ଥାଏ, ବହୁତ ଆନନ୍ଦ ଥାଏ। ତ ଏଇଠି ପିଲାମାନଙ୍କର ଅଳତା ଅଲମୋଷ୍ଟ ପିନ୍ଧା ସରିଗଲାଣି। ତ ହଁ, ତ ପାଳି ପାଳି କରିକି। ଆଚ୍ଛା, ସିନ୍ଦୁର ଏଇଠି ଥିଲା। ହଁ, ସିନ୍ଦୁର ଥିଲା, ପୁଣି ଚନ୍ଦନ ଥିଲା।
ସିନ୍ଦୁର, ଚନ୍ଦନ ସବୁ ଲଗେଇଥିଲେ। ଏମିତି କିଛି ବି ଜିନିଷ ବାକି ନଥିଲା। ଆଉ ସେଟା ବି ଗୋଟେ ଗୋଟେ ପରେ ଗୋଟେ ପରେ ଗୋଟେ ସେମାନେ ଦେଇ ଚାଲିଥିଲେ। ଯେଉଁଟା ଭୁଲି ଯାଉଥିଲେ ଜଣେ, ଆଉ ଜଣଙ୍କୁ ସେ ରିମାଇଣ୍ଡ କରୁଥିଲେ କି ଏଇ ଜିନିଷଟା ବଞ୍ଚିଗଲା, ତାକୁ ନେଇ ଆସ, ତ ତାକୁ କମ୍ପ୍ଲିଟ୍ କର। ତ ଏଠି ଦେଖନ୍ତୁ, ଏମିତି ଯେହେତୁ ଯେଉଁ ଘର ଅସନା ନ ହେବା ପାଇଁ ପ୍ରୋସିଜର କରୁଥିଲେ, ବଟ୍ ତାଙ୍କ ଘର ପୁରା ଏତେ ଅପରିଷ୍କାର ହେଇଗଲା ସେ ସମୟରେ। ଏକ ତ ଅଳତା, ଦ୍ୱିତୀୟରେ ପାଣି। ତ ଫାଇନାଲି ଏଠି ପିଲାମାନଙ୍କର ବନ୍ଦାଣ ଚାଲିଲା। ପିଲାମାନଙ୍କୁ ସେମାନେ ସବୁ ଲଗେଇ ସାରିଲା ପରେ ବନ୍ଦାଣ କଲେ। ତ ବନ୍ଦାଣ ପରେ ଏଠି ସେମାନଙ୍କୁ, ଯେହେତୁ ଏତେ ସାରା ଛୁଆ ଅଛନ୍ତି, ଜଣ ପରେ ଜଣେ 7 ଜଣ ଛୁଆ, ଟିକେ ଟାଇମ୍ ଟେକେନ୍ ଲାଗେ। ତ ଏଠି ହେଇଯିବା ପରେ ଛୁଆମାନେ ନିଜ ନିଜ ଭିତରେ ପରସ୍ପରରେ ଡିସ୍କସ୍ ବି କରୁଥିଲେ କି କାହାର କେମିତି ହେଇଛି, ଆଉ ଆ ପରେ ତୁ ଆଉ କୋଉଠିକି ଯିବୁ, ତତେ ଆଉ କିଏ ଡାକିଛି କି। ପିହୁର ଆଉ ନଥିଲା, ପିହୁର ଏଇଟା ଫାର୍ଷ୍ଟ ଆଣ୍ଡ ଲାଷ୍ଟ ଥିଲା ଆମ ଇଏରେ ସେଦିନ। ତ ଏମିତି ହେଇ ଜଣେ ଜଣେ କରିକି ସମସ୍ତଙ୍କର ତ ଶ୍ରୀଙ୍ଗାର ଯୋଉଟା ଆମେ କହୁଛେ ସେଟା ସରିଗଲା। ସରିଯିବା ପରେ ପିଲାମାନେ ପ୍ରିପେୟାର ହଉଥିଲେ ସେପଟେ ରୁମ୍ରେ ଖାଇବା ପାଇଁ। ତ ଜଣେ ଜଣେ ଯାଇକିରି ବସିଲେ ଖାଇବା ପାଇଁ। ତ ପିହୁ ଆକ୍ଚୁଆଲି ମୋତେ କହୁଥିଲେ କି ମାମା, ମୁଁ ଖାଇବିନି। ତ ମୁଁ କହିଲି ନାହିଁ, ସମସ୍ତେ ଯେହେତୁ ବସିଛନ୍ତି ତ ବସିବାକୁ ପଡ଼ିବ, ସେଇଟା ହେଲା ଭଦ୍ରାମୀ। ମୁଁ କହିଲି ନାଇଁ, ସେ ଆକ୍ଚୁଆଲି ଘରେ ଟିଫିନ୍ ଅଲରେଡ଼ି କରିସାରିଥିଲା। ତ ମୁଁ କହିବା ପରେ ସେ ବି ପିଲାମାନଙ୍କ ସାଙ୍ଗରେ ଏଇଠି ବସିଛି, ଏଠି ବସିଲା ଖାଇବା ପାଇଁ। ଖାଇବାରେ ବି ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରିଥିଲେ, ପୁରୀ କରିଥିଲେ, ଆମର ଯେଉଁଟା କାଲାଚନା କହୁଛେ, ଯେଉଁଟା ଗୋଲାପୀ ବୁଟ, ଦେଶୀ ବୁଟ, ତାକୁ ଗୋଟେ ଫ୍ରାଏ କରିଥିଲେ, କ୍ଷୀରି କରିଥିଲେ, ମିଠା କରିଥିଲେ। ତାପରେ ସବୁ ସେ ନିଜେ ଘରେ ବନେଇଥିଲେ। ମୁଁ ଯେତିକି ଶୁଣିଲି, ମୋତେ ଯେତିକି କହିଲେ, ବହୁତ ସୁନ୍ଦର ପିଲାମାନଙ୍କୁ ସବୁ ଜିନିଷ ଆରାମସେ ଖାଇବାକୁ ଦେଉଥିଲେ। ତାପରେ ସବୁ ପିଲାଙ୍କୁ ବାର ବାର ବି ପଚାରୁଥିଲେ ଖାଇବା କେମିତି ହେଇଛି, ସମସ୍ତଙ୍କ ଆଉ କାହାକୁ କିଛି ଦରକାର କି। ତ ଏମିତି କରିକି ସବୁ ଛୁଆମାନଙ୍କୁ ଦେଲେ ଖାଇବା ପାଇଁ। ସବୁ ଛୁଆମାନେ ବହୁତ ଆନନ୍ଦର ସହିତ ପେଟ ପୁରା ଖାଇଥିଲେ। ଖାଇସାରିବା ପରେ ପୁଣି ସିଏ ମା ଛୁଆ ତିନି ଜଣଙ୍କ ଭିତରେ ଚାଲିଥିଲା କି ଆଉ କିଛି ବାକି ରହିଗଲା, ଆଉ କ'ଣ ସବୁ ଆଣିଥିଲେ ଖାଇବା ପାଇଁ, ତାକୁ ବି ଦିଅ। ସେଠି ଆଉ ଜଣେ ଛୁଆର ମା ସିଏ ବି ୱେଟ୍ କରିଛନ୍ତି ତାକୁ ଆଉ ଗୋଟେ ଜାଗା ନେଇକି ଯିବା ପାଇଁ। ତାପରେ ଏମିତି ହେଇକିରି ପିଲାମାନଙ୍କର ଖାଇବା ସରିଲା। ଏଠି ପିହୁ ଖାଉଥାଏ, ବଟ୍ ତାର ଆକ୍ଚୁଆଲି ଖାଇବାରେ ଇଚ୍ଛା ନଥିଲା ଯେହେତୁ ସେ, ମୁଁ ତାକୁ କହିଲି ନାଇଁ ନାଇଁ, ତୁ ସମସ୍ତେ ଯେମିତି ଖାଉଛନ୍ତି, ଦୁଇଟା ତ ପୁରୀ ତୁ ଖାଇନେ। ତାପରେ ସେଠୁ ସେ ପିଲାମାନଙ୍କୁ ପାଣି ଦେଲେ। ତାପରେ ସେ ଜଣେ ଯିଏ ପଛରେ ଠିଆ ହେଇଛନ୍ତି ସେ ଛୁଆର, ସେ ଯେହେତୁ ବହୁତ କୁନିଟା ଅଛି, ତାଙ୍କ ମାମା ସେ କହିଲେ ଯେ ଯେହେତୁ ଆପଣମାନେ ପୂଜା କରୁଛନ୍ତି, ପୂଜା ମାନସିକ ରଖିକି କରୁଥିଲେ, ଆପଣ ନିଜେ ଆଜି ଦିନ ପାଇଁ ସେମାନେ ହେଉଛନ୍ତି ସାକ୍ଷାତ ଭଗବାନ ଆପଣଙ୍କ ପାଇଁ, ତ ଆପଣ ନିଜେ ଯଦି ତାଙ୍କୁ ଖୁଆଇବେ ହାତରେ ଆପଣଙ୍କ ପାଇଁ ଭଲ। ସତ କହିବାକୁ ଗଲେ ଏସବୁ ବିଷୟରେ ମୋର ଧାରଣା ନଥିଲା, ମୁଁ ଜାଣିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି। ତାପରେ ଆଣ୍ଟି କ'ଣ କଲେ, ଜଣେ ଜଣେ କରିକି ସବୁ ଛୁଆମାନଙ୍କୁ ନିଜ ହାତରେ ଖୁଆଇଦେଲେ। ଖୁଆଇଦେବା ପରେ ସେମାନଙ୍କୁ ଚକୋଲେଟ୍ ପଛରେ ଦେଇଛନ୍ତି, ଚକୋଲେଟ୍ ଆଉ ଦକ୍ଷିଣା ବି ଦେଲେ, ପଇସା ମିନ୍ସ ଦକ୍ଷିଣା ଦେଲେ, ଚକୋଲେଟ୍ ଦେଲେ, କୋଲ୍ଡ ଡ୍ରିଙ୍କସ୍ ଦେଲେ। ବହୁତ ସୁନ୍ଦର ଭାବରେ ସବୁ ଛୁଆମାନଙ୍କୁ ଏତେ ଖୁସିର ସହିତ, ନିଜ ଛୁଆମାନଙ୍କୁ ଯେମିତି ଆମେ ଲାଳନ ପାଳନ କରୁଛେ ଘରେ, ତାଠୁ ବି ଅଧିକ କରିଥିଲେ। ତାପରେ ଏଇଠି ପିଲାମାନଙ୍କୁ ବାର ବାର ପଚାରୁଥିଲେ। ଏଇ ପିହୁର ସାଇଡ଼ରେ ଯେଉଁ ଛୁଆ ବସିଛି ତାକୁ ବହୁତ ଭଲ ଲାଗିଥିଲା, ସେ ରିପିଟେଡ଼ଲି ମାଗୁ ବି ଥିଲା, ମୋତେ ବହୁତ ଖୁସି ଲାଗିଲା ମୋତେ। ଇଏ ତାଙ୍କ ଝିଅ, ସିଏ ଆଣିକି ଗୋଟେ ଗୋଟେ ପିଲାମାନଙ୍କୁ ସବୁ ଇଏ ଜୁସ୍ ଧରେଇଲେ ପ୍ୟାକେଟ୍ ବାଲା। ତ ଦେବା ପରେ ପୁଣି ପଚାରୁଥିଲେ କି ତମମାନଙ୍କୁ ଆଉ ଦରକାର କି, ଯଦି ଆଉ ଦରକାର ମୋତେ କହିବ, ଅଛି। ତ ଏଇଭଳି ସେଦିନ ବହୁତ ବହୁତ ଭଲସେ ସେ ଦିନଟା ବି ଯାଇଥିଲା। ମୋତେ ବହୁତ ପର୍ସନାଲି ବହୁତ ଖୁସି ଲାଗିଲା ଏସବୁ ଦେଖିକିରି। ଗୋଟେ ଭକ୍ତି, ସ୍ପିରିଚୁଆଲି ମୁଁ ଯେମିତି କହୁଥିଲି, ଗୋଟେ ଭକ୍ତି ଭାବ ଯେଉଁ ଥାଏ ନା, କିଛି ଜିନିଷ ଆମେ ଯେତେବେଳେ ଦେଖିଲା ପରେ, ତାକୁ ଅନୁଭବ କଲା ପରେ ସେଟା ଆହୁରି ଦ୍ୱିଗୁଣିତ ହେଇଯାଏ। ତ ମୋ ମନ ଭିତରେ ବି ସେଇ ଜିନିଷଟା ଜାଗ୍ରତ ହେଲା। ଏଠି ଫାଇନାଲି ପିହୁ ଘରେ ଆସି ପହଞ୍ଚିଗଲା।